ନଳକୂଅ ମୂଳରୁ ବାହାରୁଛି ଗ୍ୟାସ୍। ପୁରୀ ଜିଲ୍ଲା ଗୋ ବ୍ଲକ ବାଣିଲୋ ଗାଁର ଅଶୋକ ବିଶ୍ୱାଳ ନିଜ ଘର ପଛପଟେ ଏକ ନଳକୂଅ ବସାଇଥିଲେ। ତେବେ ନଳକୂଅ ବସାଇଥିବା ସ୍ଥାନରେ ଗ୍ୟାସ୍ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ଦିଆସିଲି ଲଗାଇବାରୁ ତାହା ଜଳି ଉଠିଥିଲା। ଏହାକୁ ଦେଖିବାକୁ ଅଶୋକଙ୍କ ଘରେ ଗାଁ ଲୋକଙ୍କର ଭିଡ଼ ଜମିଛି।
ଭୟଭୀତ, ବହୁତ ଡର ମାଡ଼ୁଛି ଆମେ ଏଠି ଚଳାଚଳି କରିବା ପାଇଁ।
କ'ଣ ଦାବି କରିବେ?
ଦାବି କରୁଛୁ, ଏ ସର୍ଭେ ହେଇକି ଜଣାପଡ଼ୁଛି ଯେ କ'ଣ ଜିନିଷ କ'ଣ ନାହିଁ। ନିଆଁ ଜଳୁଛି ଘର ପାଖରେ, ପିଲା ସବୁ ଡରୁଛନ୍ତି, ରୋଷେଇବାସ କରିପାରୁନାହାନ୍ତି। ନିଆଁ ଲଗେଇଲେ କାଳେ ସେଠି ଆଟାକ୍ ହେବ, କ'ଣ ହେବ ବୋଲି।
ସେ 2-3 ଦିନ ହେଲେ ବୋରିଂଟା ହେଲା। ବହୁତ ଦିନ ଧରିକି ଆମେ ତ ପ୍ରାୟ ଏମିତି ଜିନିଷଟା କେବେ ଦେଖିନଥିଲୁ। ହଠାତ୍ ଏମିତି ପାଣିଟା ଫୁଟିଲା, ଆମକୁ ସେମାନେ ଭୟଭୀତ ହେଇକିରି ଡାକିଲେ। ଆମେ ଆସିକିରି ଦେଖିଲା ବେଳକୁ ପାଣି ଫୁଟୁଛି, ତାକୁ ଡିଆସିଲ୍ ମାରିକି ଦେଖିଲା ବେଳକୁ ସେ ନିଆଁ ଜଳୁଛି। ସେଥିପାଇଁ ଗାଁ ଲୋକ ଭାରି ଇତସ୍ତତଃ ଅବସ୍ଥାରେ ଅଛନ୍ତି। କେମିତି ସୁରକ୍ଷିତ ଆମେ ରହିବୁ ସେ କଥା ସରକାରଙ୍କୁ ଟିକେ ଜଣେଇକିରି ଆମ ବାବଦରେ ଟିକେ ପଦକ୍ଷେପ ନିଆଯାଉ। ଆଉ।